ବିଦ୍ୟାଳୟରେ ଠିକା ନିଯୁକ୍ତି ଉଚ୍ଛେଦ ସହ ଠିକା ଶ୍ରମିକଙ୍କୁ ତୁରନ୍ତ ନିୟମିତ କରିବା, ନିୟମିତ ହୋଇଥିବା ଶିକ୍ଷକଙ୍କର 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରି ସହ ମିଶାଇ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଅବିକଳ ଭାବରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ନୂତନ ପେନ୍ସନକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବା ଆଦି ଦାବିରେ ରାଜ୍ୟ ମିଳିତ ସଂଘର ଆହ୍ୱାନରେ ଗତକାଲି ବେଗୁନିଆପଡ଼ା ବ୍ଲକ ଏନ୍ପିଏସ୍ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ସଭାପତି ଅନିଲ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକର ଶତାଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କ ଶିକ୍ଷକ ମରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଗତ ନଭେମ୍ବର ମାସରେ ଶିକ୍ଷକଙ୍କର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ଉପରେ ସରକାର ପଦକ୍ଷେପ ନେଇନଥିବା ଯୋଗୁଁ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା 15 ତାରିଖରେ ସମସ୍ତ ଏନ୍ପିଏସ୍ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ଯିବା ପାଇଁ ଚେତାବନୀ ଦେଇଥିଲେ। ତେବେ ଏହି ବୈଠକରେ ସଂଘର ସମ୍ପାଦକ ସଞ୍ଜୟ କୁମାର ପାଣ୍ଡେ, ଉପସଭାପତି ପଙ୍କଜ କୁମାର ବେହେରା, ସଂଗଠନ ସମ୍ପାଦକ ପ୍ରକାଶ ଚନ୍ଦ୍ର ଭୂୟାଁ, ଅଜିତ କୁମାର ମିଶ୍ର, ମିଡିଆ କୋଅର୍ଡିନେଟର ରବୀନ୍ଦ୍ର ମହାରଣା, ରାଜେନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ପି କୃଷ୍ଣଚନ୍ଦ୍ର ଦୋରା, ନାରାୟଣ ଜେନାଙ୍କ ପ୍ରମୁଖଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ ଶିକ୍ଷକ, କନିଷ୍ଠ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।